ନମସ୍କାର, ପରିଣତ ନ୍ୟୁଜ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ଆପଣଙ୍କ ପରିଚୟଟା?
ଶ୍ରୀରାମ ନବମୀ ସମିତି ସଭାପତି ତିହିଡ଼ିର ମୁଁ କିଶୋର ନାୟକ।
ଯେଉଁ ବାଇକ୍ ରାଲି ହେଉଛି ଏତେ ଯୁବ ସମାଜ ହେଇକି, କ'ଣ ପାଇଁ ହେଉଛି?
ତିହିଡ଼ିର ଯେଉଁ ବିଜୟାଦଶମୀ ମହୋତ୍ସବ ଆମେ ପାଳନ କରୁଛୁ, ଗତକାଲି ଆମେ ଗୁଆ ମଙ୍ଗଳା କରିଥିଲୁ। ତେଣୁ ତାହାର ଗୁଆକୁ ଆଣିକି ଆମେ ସମର୍ପଣ କରିବା ପାଇଁ ଆଜି ନିମନ୍ତ୍ରଣ ମା ତାରିଣୀଙ୍କ ପୀଠରେ ଆମେ ସମସ୍ତେ ଆସି ଆଜି ମାଆଙ୍କୁ ନିମନ୍ତ୍ରଣ କଲୁ। ଏଇଭଳି ଭାବରେ ସମଗ୍ର ତିହିଡ଼ି ବ୍ଲକର ବିଭିନ୍ନ ଜାଗାରୁ ଆମର 55ଟି ରଥ କମିଟିକୁ ଆମେ ସମସ୍ତେ ନିମନ୍ତ୍ରଣ କରିବୁ ଏବଂ ଆଜିଠାରୁ ସବୁ ପ୍ରତ୍ୟେକ ଜୀଉଙ୍କୁ ଆମେ ନିମନ୍ତ୍ରଣ କରିବୁ। ଆଗାମୀ ବିଜୟାଦଶମୀ ଉତ୍ସବ ଯାହାକି 27, 28 ତାରିଖ ଦିନ ହେବ। 27 ତାରିଖ ଦିନ ରାମନବମୀ, ତା ପରଦିନ 28 ତାରିଖ ବିଜୟାଦଶମୀ ଉତ୍ସବ ତିହିଡ଼ିରେ ଇଏ ବହୁତ ମହାସମାରୋହରେ ପାଳନ କରାଯାଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ। ପ୍ରତ୍ୟେକ ଠାକୁରଙ୍କୁ ଆମେ ନିମନ୍ତ୍ରଣ ଦେବା ପାଇଁ ଆଜି ଆମେ ତାରିଣୀ ପାଖରେ ଆସି ଗୁଆ ନିମନ୍ତ୍ରଣ କଲୁ।
ପାଖାପାଖି କେତେ ବାଇକ୍ର ଆଜି ସଂଖ୍ୟାରେ ରାଲିରେ ଅଂଶଗ୍ରହଣ କରିଥିଲେ?
ଆଜି 300ରୁ ଉର୍ଦ୍ଧ୍ୱ ବାଇକ୍ର ଆସି ଭାଇମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଆମେ ତିହିଡ଼ି କଲେଜ ପାଖରୁ, ଗଣେଶ ମନ୍ଦିର ପାଖରୁ ବାହାରିକି ଆମେ ସମସ୍ତେ ଆସିକି ରାଣୀପୁର ତାରିଣୀ ମନ୍ଦିର ପାଖରେ ଆମେ ସମସ୍ତେ ପହଞ୍ଚିଥିଲୁ।
କେବଳ ତିହିଡି ଅଞ୍ଚଳର ଯୁବ ସମାଜ ଆସିଥିଲେ ନା ବାହାରୁ ବି ଆସିଥିଲେ?
ନା, କେବଳ ଏ ଯେଉଁ ରଥ କମିଟି ଅଛି, ସେ ରଥ କମିଟିକୁ ଆମେ ସୂଚନା ଦେଇଥିଲୁ, ସେମାନେ ସମସ୍ତେ ଆସିଥିଲେ।